ସମ୍ଭାବ୍ୟ ମରୁଡ଼ି, ସ୍ଥାୟୀ ଜଳସେଚନ ବ୍ୟବସ୍ଥା କରିବାକୁ ଦାବି। ଗଜପତି ଜିଲ୍ଲାର କାଶୀନଗର ବ୍ଲକରେ ଚଳିତ ବର୍ଷ ମରୁଡ଼ିର ପଦଧ୍ୱନି ଶୁଭିଲାଣି। ରଇତ ଚାଷୀଙ୍କ ମଧ୍ୟରେ ଏବେ ଭାଳେଣି ପଡ଼ିଛି। ରାଜନେତାମାନେ ମରୁଡ଼ି ନେଇ ପ୍ରଶାସନକୁ ବାରମ୍ବାର ଦୃଷ୍ଟି ଆକର୍ଷଣ କରୁଛନ୍ତି। ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ଜି ତିରୁପତି ରାଓ ଜିଲ୍ଲାପାଳଙ୍କ ସହ ବୁଲି ଚାଷୀଙ୍କ ଦୁର୍ଦ୍ଦଶା ଦେଖାଯାଇଛି। ବିଧାୟକ ନାରାୟଣ ରାଓ ମଧ୍ୟ ବିଭିନ୍ନ ରୁଗ୍ଣ ଉଠା ଜଳସେଚନ ପଏଣ୍ଟ ଦେଖି କର୍ତ୍ତୃପକ୍ଷଙ୍କୁ ସଜାଗ କରିଛନ୍ତି। କାଶୀନଗର ରଇତ ସଂଘ ସଭାପତି ଶ୍ରୀ ପ୍ରଶାନ୍ତ ମିଶ୍ର କାଶୀନଗର ବ୍ଲକରେ ସ୍ଥାୟୀ ଜଳସେଚନ ବ୍ୟବସ୍ଥା ନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି। ବଥବାରେ ଥିବା ମେଗା ଲିଫ୍ଟରେ ଚାରିଗୋଟି ମଟର ଲାଗିଛି। ବେଳେବେଳେ ନଦୀର ପାଣି ଆରପଟକୁ ଚାଲିଯିବା ଓ ଶୁଖିଯିବା ଫଳରେ ପ୍ରକଳ୍ପ ଚାଲିବ ନାହିଁ। ସେଭଳି କାମ ସରିନଥିଲେ ମଧ୍ୟ କିଣିଗାଁ ମେଗା ଲିଫ୍ଟ ଚାଲୁ କରାଯାଇଥିଲେ ମଧ୍ୟ ଏହା ସମୁଦ୍ରକୁ ଶଙ୍ଖେ ପରି ଓ ମହାରାଜା କୃଷ୍ଣଚନ୍ଦ୍ରଙ୍କ ସମୟରେ ଖୋଲାଯାଇଥିବା କୃଷ୍ଣସାଗର ପ୍ରକଳ୍ପଟି ଅତି ସୁନ୍ଦର ଜାଗାରେ ରହିଛି। ଏହି ପ୍ରକଳ୍ପର ପଙ୍କ ଉଦ୍ଧାର କରି ନଦୀକୁ ଚାଲିଯାଉଥିବା ଜଳକୁ ଯଦି ସଂରକ୍ଷଣ କରାଯାଇ ପାରିଲେ ଏହା ପ୍ରାୟ 500 ଏକର ଜମିକୁ ଜଳସେଚନ ବ୍ୟବସ୍ଥା ହୋଇପାରିବ। ସାରା ବଥବା ଓ କିଣିଗାଁ ମେଗା ପ୍ରକଳ୍ପର ଜଳକୁ ରବି ଋତୁରେ ସଂରକ୍ଷଣ କରାଗଲେ ରବି ଫସଲ ବେଳକୁ ଏହା ଉପଯୋଗୀ ହୋଇପାରିବ। ନଚେତ୍ ସାରାଠାରୁ କେନାଲ ଖୋଳାଯାଇ ବିଭିନ୍ନ ବଡ଼ ବଡ଼ ବନ୍ଧ ଓ ଜଳାଶୟରେ ପାଣି ଭର୍ତ୍ତି ରଖାଯାଉଛି, ଯାହାକି ଚାଷୀ ଅଭାବ ବେଳେ ଏହା କାର୍ଯ୍ୟରେ ଲାଗିବ। ବତିପୋଇ ନାଳ, ପୁଲିଗୁମି ନାଳ, ଜିରୋ ଡ୍ୟାମ୍ ଜଳର ସଦୁପଯୋଗ ହୋଇପାରିଲେ କାଶୀନଗର ଅଞ୍ଚଳରେ ମରୁଡ଼ି ହିଁ ଦେଖାଯିବ ନାହିଁ ବୋଲି ସରପଞ୍ଚ ଶ୍ରୀ ରାମପ୍ରସାଦ ପଟ୍ଟନାୟକ କହିଛନ୍ତି।
ପ୍ରାୟ 50 ଦିନ ହେଲାନି ଗଜପତି ଜିଲ୍ଲାରେ ଯେତିକି ବର୍ଷା ହେବାର ଥିଲା ସେତିକି ବର୍ଷା ହେଇନି। ମରୁଡ଼ି ଆଶଙ୍କା ଦେଖାଯାଉଛି, ଦେଖାଯାଇଛି। ମୁଁ ଜିଲ୍ଲାସ୍ତରୀୟ ତିନିଥର ମିଟିଂ କରିଥିଲି ଏବଂ କଲେକ୍ଟର ସାଙ୍ଗରେ ମଧ୍ୟ ବସିକି ହାଇ ଲେଭେଲ୍ ଅଫିସର ସାଙ୍ଗରେ ଡିସ୍କସନ୍ କରି ଯେଉଁ ଅବସ୍ଥାରେ କ୍ରପ୍ ଯଦି ଡ୍ୟାମେଜ୍ ହେବାକୁ ଯାଉଛି, ସେଇଟା ବଞ୍ଚାଇବା ପାଇଁ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଲା। ତାପରେ ଆପଣମାନେ ଜାଣିଛନ୍ତି, ଖବରକାଗଜରେ ଆସିଥିଲା, ଦୁଇଟା ମେଗା ଲିଫ୍ଟର ଯେତେବେଳେ ପାଣି ନାହିଁ ବୋଲି ତାଙ୍କୁ ବନ୍ଦ କରିଥିଲେ। ମୁଁ ଯାଇକି ତାଙ୍କୁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଡାକି ଡାଇରେକ୍ସନ୍ ଦେଇକି ଦୁଇଟା କିଡ଼ିଗାଁ ୱାନ୍ ଆଣ୍ଡ ବତବା ଚଲାଇଲୁ। ଆମେ ଯେତେ ପର୍ଯ୍ୟନ୍ତ ପାଇପାରିଲୁ ସେତେ ପର୍ଯ୍ୟନ୍ତ ଷ୍ଟାଣ୍ଡିଂ କ୍ରପ୍ ବଞ୍ଚେଇଲୁ। ଆଜିକୁ ମଧ୍ୟ ବହୁତ ଅସୁବିଧା ଅଛି। ମୁଁ ଗୁମା ବୁଲିଲି, ଗୋସାଣୀ ଯାଇଥିଲି, ଗୋସାଣୀରେ ମଧ୍ୟ ରିଭ୍ୟୁ କରିଥିଲି, କାଶୀନଗରରେ ମଧ୍ୟ ଗୋଟେ ରିଭ୍ୟୁ କରିଥିଲି। ଏଣ୍ଟାୟାର ଜିଲ୍ଲାରେ ଏ ଆଶଙ୍କା ଦେଖାଯାଉଛି। ଇଭେନ୍ ମୋହନା, ଉଦୟଗିରି, ରାୟଗଡ଼ାରେ ମଧ୍ୟ କେତେଟା ଆଇଲ୍ୟାଣ୍ଡଟା ଅଲରେଡ଼ି ଚାଷ ଖରାପ ହେଇଛି। ଏ ଦୃଷ୍ଟି ଅଲରେଡ଼ି ଆମେ ସରକାରକୁ ଲେଖିଲୁ, ଷ୍ଟେଟ୍ ଲେଭେଲ୍ ଜଣାଇଛୁ, ମରୁଡ଼ି ଆଶଙ୍କା ଅଛି, ଏ ପାଇଁ ନିଷ୍ପତ୍ତି ନିଆଯାଉ ବୋଲି। ମୁଁ ଆଶା କରୁଛି ଅତି ଶୀଘ୍ର ଏ ଉପରେ ଗଭର୍ଣ୍ଣମେଣ୍ଟ ଆକ୍ସନ୍ ନେବେ। ଆମେ ମଧ୍ୟ ଚେଷ୍ଟା କରୁଛୁ, ଯେତିକି ଷ୍ଟାଣ୍ଡିଂ କ୍ରପ୍ ଅଛି, ଷ୍ଟାଣ୍ଡିଂ କ୍ରପ୍ଟା କେମିତି ଆମେ ବଞ୍ଚେଇବୁ। ଯେକୌଣସି ସୁବିଧା ଥିଲେ ସେ ସୁବିଧା କୃଷକମାନଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛୁ, ଚେଷ୍ଟା ଉଦ୍ୟମ ଚଲାଉଛୁ। ଏଇଟା ଆମେ ଯୁଦ୍ଧକାଳୀନ ଭିତରେ ସମସ୍ତଙ୍କୁ ଯେଉଁଠି ଯେଉଁଠି ଅସୁବିଧା ହେଉଛି, ସେ ଅସୁବିଧା ସମ୍ମୁଖୀନ କରିବା ପାଇଁ ସବୁ ଲିଫ୍ଟ ଇରିଗେସନ୍, ମାଇନର ଇରିଗେସନ୍, ଆମର ମେଗା ଲିଫ୍ଟ ଇରିଗେସନ୍, ସମସ୍ତଙ୍କୁ, ସବୁ ଏଗ୍ରିକଲଚର କନସର୍ନ ଡିପାର୍ଟମେଣ୍ଟ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ଆମେ ଚେଷ୍ଟା କରୁଛୁ। ଯାହା ହଉ, ଭଗବାନ ଯଦି ସାହାଯ୍ୟ କରିବେନି, ଆମେ କେତେ ପର୍ଯ୍ୟନ୍ତ ସାହାଯ୍ୟ କରିପାରିବୁ ସେତିକି ଆମେ ଚେଷ୍ଟା କରୁଛୁ, କରିବୁ। ଏ ସବୁ ଦୃଷ୍ଟି ସରକାର ଆଗକୁ ନେଇକି କୃଷକମାନଙ୍କୁ କେମିତି ନ୍ୟାୟ ହେବ।
ପ୍ରସାଦ ପଟ୍ଟନାୟକ, ସରପଞ୍ଚ ଶିଆଲି। ବର୍ତ୍ତମାନ ଯେଉଁ ଅଭାବୀ ବର୍ଷା ଯୋଗୁଁ ଗତ 2 ମାସ ହେଲା ବର୍ଷା ନାହିଁ। କାଶୀନଗର ବ୍ଲକରେ ସମ୍ପୂର୍ଣ୍ଣ ଭାବେ ଧାନ ଫସଲ ଜଳି ପାଉଁଶ ହେଇଗଲାନି। ବହୁତ ଜାଗାରେ ଚାଷୀମାନେ ମୁଣ୍ଡରେ ହାତ ଦେଇକି ବସିଛନ୍ତି। ଆମ କାଶୀନଗର ପାର୍ଶ୍ୱ ଦେଇକି ଆନ୍ଧ୍ର ଓଡ଼ିଶା ସୀମା ଦେଇକି ଯେଉଁ ବଂଶଧାରା ନଦୀ ଯାଇଛି, ସେଥିରୁ ଟୋପାଏ ପାଣି ବି ଆମ ଅଞ୍ଚଳ ପାଇଁ ସେମିତି କିଛି ଆଖି ଦୃଶିଆ ବିନିଯୋଗ ହେଉନି। ଯାହାକି ସରକାରଙ୍କ ଦ୍ୱାରା ତିନୋଟି ମେଗା ପ୍ରକଳ୍ପ କରିଥିଲେ, ସେଇଟା ବି ଠିକ୍ ସମୟରେ ଜଳ ଯୋଗାଣ କରିପାରୁନି, ପରିଚାଳନାରେ ବି ବିଭ୍ରାଟ ଘଟୁଛି। ତା ବାଦେ ମୁଁ ଦେଖୁଛି ଆମର ବଂଶଧାରା ନଦୀ ଓଡ଼ିଶାରୁ ଯାଇକି ଆନ୍ଧ୍ରରେ 70 କିଲୋମିଟର ଖଣ୍ଡେ ପ୍ରବାହିତ ହେଇଛି। ତାଙ୍କେ ତା ଉପରେ ଏଇଠି ଗୋଟା ପାରେ ଗୋଟେ, ଗୋଟା ପାରେ ଗୋଟେ କରିଛନ୍ତି, ନେରେଡ଼ି ପାରେ ଦୁଇଟା ବ୍ୟାରେଜ କରିକି ପୁରା ବିଶାଖାପାଟଣା ପର୍ଯ୍ୟନ୍ତ ବଂଶଧାରା ନଦୀ ନେଇକି ପାଣିଟା ବିନିଯୋଗ କରୁଛନ୍ତି। ମାତ୍ର ଓଡ଼ିଶା ସରକାର କୌଣସି ପ୍ରକାର ପଦକ୍ଷେପ କରିପାରିଲାନି। ବହୁତ ଥର ଚାଷୀମାନଙ୍କର ଦାବି ସରକାରଙ୍କ ଗହଣରେ ଥିଲେ ମଧ୍ୟ ଆଗରୁ ଗୁଡ଼ାରୀଠାରେ ପାଣି ଡଙ୍ଗର ତାରି ଗୋଟେ ବଡ଼ ପ୍ରକଳ୍ପ ବଂଶଧାରା ଉପରେ କରିବେ ବୋଲି କହୁଥିଲେ, ସେଇଟା ବି ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରିଲାନି। ତାପରେ ଇଏ ଯେଉଁ ମେଗା ପ୍ରକଳ୍ପ ହେଇଛି, ଚାରି ପାଞ୍ଚଟା ପଞ୍ଚାୟତକୁ ବାଦ ଦିଆଯାଇଛି, ଯାହା ଅଲଡ଼ା, ଶିଆଲି, ପାର୍ତାଡ଼ା ଆଉ ରାଣୀପେଟା, ଖାରଡ଼ା କେତେ ଅଞ୍ଚଳ। ତେଣୁକରି ଆମର ଯେଉଁ ପ୍ରାକୃତିକ ଉତ୍ସ ଯେଉଁଟା ଅଛି, ବର୍ଷା ଜଳକୁ ଯେମିତିକା ନିୟନ୍ତ୍ରଣ କରିକି ଯେଉଁ ରଜାଙ୍କ ଅମଳରେ ଯେତିକି ବନ୍ଧ ତିଆରି ହେଇଥିଲା, କୃଷ୍ଣସାଗର ହଉ କି ଆମର ବାଟିପାଇ ଡ୍ୟାମ୍ ଗୋଟେ, ଆକ୍ରମ ବନ୍ଧ ଗୋଟେ, ତାପରେ ଆମର ଭାକରାଡ଼ା ବନ୍ଧ ଗୋଟେ, ତା ବିଭିନ୍ନ ପ୍ରକାର ଯେତିକି ପ୍ରକଳ୍ପ ଅଛି ସେଇଟା ପୁନରୁଦ୍ଧାର ହେଇଥିଲେ ଚାଷୀମାନଙ୍କର ସୁବିଧା ହେଇଥାନ୍ତା। ସେଥିପାଇଁ ମୁଁ ବାଧ୍ୟ ହେଇକି ସ୍ୱତନ୍ତ୍ର ଭାବେ ମରୁଡ଼ି ପ୍ରତିକାର ନିମନ୍ତେ ପଞ୍ଚାୟତ ସମିତି ବୈଠକ ଡାକିବା ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ନିବେଦନ କରିଥିଲି। ବର୍ତ୍ତମାନ ଯେ ଯେତେ କହିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନାହିଁ। ମୁଁ ଦେଖୁଛି, ଶୁଣିବାକୁ ପାଇଲି ମାନ୍ୟବର ବିଧାୟକ ବନ୍ଧୁ ମଧ୍ୟ ଏ ଅଞ୍ଚଳ ଗ୍ରସ୍ତ କରିକି, ତନାଘନା ଗ୍ରସ୍ତ କରିକି, ମରୁଡ଼ି ଅଞ୍ଚଳ ଗସ୍ତ କରିକି ଚାଷୀମାନଙ୍କ ସହ ବିଭିନ୍ନ ପ୍ରକାର ଜଳସେଚନ ସୁବିଧା ପାଇଁ ଆଲୋଚନା କରୁଛନ୍ତି। ଜିଲ୍ଲା ପରିଷଦ ସଭାପତି ମଧ୍ୟ ବୁଲିବାର ମୋ ନଜରକୁ ଆସିଛି। ତେଣୁକରି ଭବିଷ୍ୟତରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି ଦେଖିବାକୁ ବାକି ଅଛି। ଆଗାମୀ ଦିନରେ ଆମର ଏଇ ଅଞ୍ଚଳର, କାଶୀନଗର ଅଞ୍ଚଳର ଚାଷୀମାନଙ୍କ ସୁବିଧା କେତେ ଦୂର ସରକାର କରିବେ, ତାହା ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ଗଜପତିରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଖବର।